ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ସବୁବେଳେ CHT regarding update information, that too be authentic information ଆପଣମାନଙ୍କୁ ଦେଇଛି। ତେବେ ଆଜି ଆପଣମାନେ ଜାଣନ୍ତି 23 ତାରିଖ, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା ଯେ ଆପଣଙ୍କର ଯେଉଁ 20 ତାରିଖ ଦିନ ଯେଉଁ କେସ୍ ହିୟରିଂ ଥିଲା, ସେ 20 ତାରିଖ କେସ୍ ହିୟରିଂ ଆପଣଙ୍କର ଜାଣନ୍ତି ଯେ ଆପଣଙ୍କର ମାନ୍ୟବର ହାଇକୋର୍ଟକୁ ଦିଆଗଲା ନୋଟିସ୍ ଯେ ଓକିଲ ଯାହାକି ଅସୁସ୍ଥ ଅଛନ୍ତି, ତେଣୁକରି କୋର୍ଟ ହିୟରିଂ ଡେଟ୍ ଚେଞ୍ଜ ହେଲା ଏବଂ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଡିଲେ କରାଗଲା। ତେବେ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କୋର୍ଟର ଗୋଟିଏ ପିଟିସନ୍ ଦେଖେଇବି, ଆପଣମାନେ ସମସ୍ତେ ଦେଖିବେ, ଯେଉଁଥିରେ ଡିଟେଲ୍ସରେ ଆପଣମାନେ ଜାଣନ୍ତି ଯେ ପ୍ରତିଦିନ ଯେଉଁ ସବୁ କେସ୍ ହୁଏ, ସେ କେସ୍ର ଯେଉଁ ହିୟରିଂ ଡେଟ୍ ଡିଟେଲ୍ସରେ ଯେଉଁମାନେ ପିଟିସନର ରୁହନ୍ତି, ଯେତେବେଳେ ଆପଣଙ୍କର ହିୟରିଂ ଡେଟ୍ ରୁହେ, ଟାଇମ୍ ରୁହେ, ସେ ସବୁକିଛି ଡିଟେଲ୍ସରେ ମୋ ପାଖରେ ବର୍ତ୍ତମାନ ହସ୍ତଗତ ହେଇଛି। ଯେମିତିକି ସବୁବେଳେ ଅଫିସିଆଲ ଅପଡ଼େଟ୍ ସହିତ ଆପଣମାନଙ୍କ ପାଖକୁ ଆସେ। ତେବେ ଆଜି ଯେଉଁ ଘଟଣା ଆପଣମାନଙ୍କୁ ଦେଖେଇବି, ତାହା ବାସ୍ତବରେ ଚକିତ କଲା ଭଳି ଘଟଣା। ତା କାରଣ ଯେ ଯେଉଁଥିରେ କି ସମସ୍ତେ ଚର୍ଚ୍ଚା କରୁଥିଲେ, ଇଭିନ୍ ଆପଣମାନେ ଦେଖିଥିବେ ଯେ ଅଲରେଡ଼ି ପିଟିସନ୍ ଦାଖଲ ହୋଇସାରିଥିଲା ଯେ 23 ତାରିଖ ଦିନ ଆପଣଙ୍କର ଫାଇନାଲ୍ ହିୟରିଂ ହେବ ଏବଂ ଆଉ ଗୋଟିଏ ହିୟରିଂ ଡେଟ୍ ଥିଲା ଜୁଲାଇ 4 ତାରିଖକୁ। କିନ୍ତୁ ବାସ୍ତବରେ ବର୍ତ୍ତମାନ ସମୟରେ ଆପଣମାନେ ସମ୍ପୂର୍ଣ୍ଣ ପିଟିସନ୍ ଫାଇଲ୍ଟି ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ PDF ଫାଇଲ୍ଟି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ରହିଛି the High Court of Odisha, Cuttack, June 2022, list of the business for Thursday the 23 June 2022। ଅର୍ଥାତ୍ ଆପଣଙ୍କର 23 ଜୁନ୍ରେ ଯେଉଁ ଆପଣଙ୍କର କେସ୍ ପିଟିସନ୍ ଅଛି, ତାର ହିୟରିଂ ପାଇଁ ଆପଣଙ୍କର ଯାହା ଯାହା ବି ଅଛି, ତାର ପୁରା ପିଟିସନ୍ ଫାଇଲ୍ ବର୍ତ୍ତମାନ ମୋର ହସ୍ତଗତ ହେଇଛି। ତେବେ ଇଏ ପୁରା ପିଟିସନ୍ ଫାଇଲ୍ରେ ପ୍ରଥମରେ ଦେଖନ୍ତୁ, Chief Justice of Court, second floor, at 10:30 AM, second ଫ୍ଲୋରରେ, ଯାହାକି Chief Justice and Mister Justice R.K. ପଟ୍ଟନାୟକଙ୍କ ଦ୍ୱାରା ଶୁଣାଣି ହେବ। This bench will function through hybrid arrangement, virtual mode, physical mode ଏବଂ ଯେଉଁଥିରେ ଲର୍ଣ୍ଣେଡ୍ କାଉନସିଲ୍ ଯାହାକି ଆପଣଙ୍କର desirous of appearing through virtual mode shall intimate the name, item number, case details ରହିଛି। କିନ୍ତୁ ଆପଣମାନେ ଯଦି ଦେଖନ୍ତୁ, ନମ୍ବର ମଧ୍ୟ ରହିଛି। କିନ୍ତୁ ଆପଣମାନେ ଯଦି ଦେଖିବେ, all counsel and parties in persons are required to try and avoid addressing the judge of this bench as my lord, your lordship, your honor or with the prefix honorable. ତ ଆପଣମାନେ ଯଦି ଫ୍ରେଶ୍ ଆଡ଼ମିସନ୍ ଆପଣମାନେ ଯଦି କେସ୍ ଦେଖିବେ ଫର୍ ଅର୍ଡ଼ର୍ସ, ବହୁତ ସାରା କେସ୍ ଆପଣ ଏଠି ଅଛି। ଆପଣମାନେ ପିଟିସନର ନେମ୍ ଆପଣଙ୍କର ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଦେବ, ମହନ୍ତ ରଘୁବୀର ଦାସ, ଷ୍ଟେଟ୍ ଆପଣଙ୍କର ରହିଛନ୍ତି ଅଟଳ ବିହାରୀ ଦାସ, ଆଉ ଗୋଟିଏ କେସ୍ ପିଟିସନ୍। କିନ୍ତୁ 23 ତାରିଖରେ ମୁଁ ପୁରା କେସ୍ ପିଟିସନ୍ ଆପଣମାନଙ୍କ ଆଗରେ ଦେଖାଉଛି, କିନ୍ତୁ କୌଣସି ଗୋଟିଏ ଜାଗାରେ ମଧ୍ୟ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲିଛି, 23 ତାରିଖରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେବାର ଥିଲା, ସେ ନିଯୁକ୍ତି ପ୍ରକ୍ରିୟାର କୌଣସି ଜାଗାରେ ମଧ୍ୟ କେସ୍ ପିଟିସନ୍ ମୁଁ ପାଇପାରିଲି ନାହିଁ। ଫର୍ ହିୟରିଂ ଦେଖନ୍ତୁ, ଶ୍ରୀନିବାସ ସାହୁ, ଆପଣଙ୍କର ବୁଦ୍ଧୁ କନ୍ଧାଳା, କୁନା ମୁଣ୍ଡା, ଏମିତି ଗୋବିନ୍ଦ ପୂଜାରୀ, ଏମିତି ବହୁତ ସାରା କେସ୍ ପିଟିସନ୍ ଯାହାକି ଦେଖନ୍ତୁ, ଥାର୍ଡ଼ ଫ୍ଲୋର୍ ବି ମୁଁ ଚେକ୍ କରିଛି। ଦେଖନ୍ତୁ, ଦ ଅନରେବଲ୍ ମିଷ୍ଟର ଜଷ୍ଟିସ୍ ଯଶୱନ୍ତ ସିଂଙ୍କ ତରଫରୁ ଆପଣଙ୍କର ଥାର୍ଡ଼ ଫ୍ଲୋରରେ ସେଇ 23/6/2022ରେ ଯାହାକି କଜ୍ ପିଟିସନ୍ ଦାଖଲ ହେଉଛି ଏବଂ ଆପଣ ଯଦି ଦେଖିବେ, ଓଲ୍ଡ ମ୍ୟାଟରର ମଧ୍ୟ ଶୁଣାଣି ଅଛି। ତେବେ ଯଦି ଓଲ୍ଡ ମ୍ୟାଟର ସବୁ ବା ଆପଣଙ୍କର ବିଭିନ୍ନ ସାରା ନ୍ୟୁ ମ୍ୟାଟରର ଶୁଣାଣି ରହୁଛି, ଏଠି ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଆପଣଙ୍କର ଦେଖନ୍ତୁ ରିଟ୍ ଆପିଲ୍ ମଧ୍ୟ କରାଯାଇଛି, କାହିଁକି ବାସ୍ତବରେ ଆପଣଙ୍କର CHTର ଶୁଣାଣି ହେଉନାହିଁ, ତାହା ବାସ୍ତବରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଗୋଟିଏ ପ୍ରଶ୍ନ ସଞ୍ଚାର କରିଛି। ତେଣୁ ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେବେ ଇଏ ଆପଣମାନଙ୍କ ଆଗରେ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କେସ୍ ପିଟିସନ୍ର ଡିଟେଲ୍ସ ଦେଖାଉଛି। ତେବେ ୟା ରିଗାର୍ଡ଼ିଂ ଯାହା ବି ଆଉ update, authentic, genuine, trustable information ଆସୁଛି, ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଆପଣଙ୍କୁ ଦେବି ମଧ୍ୟ। ତେବେ ବିଦାୟ ଦିଅନ୍ତୁ, ମୁଁ ଖୁବ୍ ଶୀଘ୍ର ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ପୁରା ଡିଟେଲ୍ସରେ ଆନାଲିସିସ୍ କରି ପ୍ରୋଭାଇଡ଼ କରିବି। ତ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।